ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅନୁଗୁଳରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ ଦିବସ ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଆୟୋଜକ ପକ୍ଷରୁ ସମ୍ବର୍ଦ୍ଧନା ଜଣାଯାଇଥିଲା। କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ମିଶ୍ର କାର୍ଯ୍ୟକ୍ରମର ସଫଳ ସଞ୍ଚାଳନ କରିଥିଲେ। 2013 ମସିହାରୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ତଥା କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ବିଶ୍ୱବ୍ୟାପୀ ଆର୍ଟ ଅଫ୍ ଗିଭିଂର ପ୍ରୟାସ ଜାରି ରହିଛି। ଏବର୍ଷର ବିଷୟବସ୍ତୁ ସେୟାର ଟୁ ସାଇନ୍ ରହିଥିବା ବେଳେ 13ତମ ଆର୍ଟ ଅଫ୍ ଗିଭିଂ ଦିବସ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆର୍ଟ ଅଫ୍ ଗିଭିଂ ଆମର କଳିଙ୍ଗ ଟିଭି କିସ୍ ଆଉ କିଡ୍ସ ଦ୍ୱାରା ଆୟୋଜିତ ଇଏ 13ତମ ସଂସ୍କରଣ। ଯେଉଁ କଥାକୁ ନେଇକି ଏ କଥା ତିଆରି ହେଇଛି, ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବିପ୍ଳବ ଆଣିଛନ୍ତି ଯେ ସାରା ଭାରତବର୍ଷରେ, ସାରା ପୃଥିବୀରେ ଆମେ ଯେଉଁ ସ୍ୱାର୍ଥ ତ୍ୟାଗ କରିକି ସେବା କରିବା ଦରକାର, ଦେବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିକି ଏ ଅଞ୍ଚଳକୁ ଏକାଠି କରିବା ପାଇଁ ଆମ ଯେଉଁ ତଳ ସ୍ତରରେ ଥିବା ଯେଉଁ ଭାଇ ଭଉଣୀମାନେ ଆଜି ଯାହା ଚାହୁଁଛନ୍ତି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ସାମାଜିକ ଜୀବନରେ ଚଳିବା ପାଇଁ ଯାହା ଦରକାର, ସବୁବେଳେ ତାଙ୍କ ପାଖରେ ସମ୍ବଳ ଏତେ ପରିମାଣର ହେଇପାରେନି, କିନ୍ତୁ ସେମାନେ ସବୁବେଳେ ଚେଷ୍ଟା କରନ୍ତି।
ଧନ୍ୟବାଦ ଦେଉଛି ଆମର founder of Art of Giving Professor Achyuta Samanta ମହୋଦୟଙ୍କୁ। ସେ ଆଜି ହେଉଛି 13th anniversary of Art of Giving ଅଛି। ଏଥିରେ ଖାଲି ଆମ ଓଡ଼ିଶା ପ୍ରଦେଶ ନାହିଁ, ସାରା ଦେଶରେ ଏବଂ ବିଦେଶରେ ମଧ୍ୟ 120ଟି ଦେଶରେ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଚାଲୁଛି। ନିଶ୍ଚିତ ଭାବରେ ଆର୍ଟ ଅଫ୍ ଗିଭିଂ ଏକ ଅଭିନବ ପ୍ରୟାସ ତାଙ୍କର ଗୋଟେ। ସେ ମଧ୍ୟ ତାଙ୍କ ଅନୁଷ୍ଠାନ ଯେଉଁ କିଟ୍ କିସ୍ରେ ମଧ୍ୟ ବହୁତ ମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ପିଲାମାନଙ୍କୁ ସେ ଶିକ୍ଷା ଦେଉଛନ୍ତି।
ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ ଅନୁଗୁଳଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଆପଣମାନେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଖୁସି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ମାଧ୍ୟମରେ, ଏହା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ଜାଣିଥିବେ, ଏହା ଏକ ବର୍ତ୍ତମାନ କାର୍ଯ୍ୟକ୍ରମରେ ସୀମିତ ହୋଇ ରହିନାହିଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। କେବଳ ଆମ ଅନୁଗୁଳରେ ନୁହେଁ, ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଏ କାର୍ଯ୍ୟକ୍ରମର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କଲେଣି।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।